ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା ତରଫରୁ ଏବଂ ତାର ଯେଉଁ ଡିପାର୍ଟମେଣ୍ଟ କେଉଁ ଅଣ୍ଡରରେ ଆସିବ, ସେଇଟା ଆମର Department of Forest, Environment and Climate Change, Government of Odisha, ସେଇ ଅଣ୍ଡରରେ ହିଁ ଆସୁଛି। ଏବଂ ତାର ଯେଉଁ ନୋଟିଫିକେସନ୍, ତା ନମ୍ବର ଦେଇଦେଇଛି ଏଇଠି ଆମର ମାନେ ଯେତିକି ରହିବା କଥା। ଏବଂ ତାର ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଥିଲା, ସେଇଟା ଆମର 25/2/2025ରେ ରିଲିଜ୍ ହେଇଥିଲା। ଏବଂ ତାର ଯେଉଁ ଆମର ହେଡ଼କ୍ୱାର୍ଟର ଅଛି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର, ଯେଉଁ ଆମର ନୀଳକଣ୍ଠ ନଗର ଭୁବନେଶ୍ୱରରେ ସେଇଟା ତାର ଅବସ୍ଥିତ ରହିଛି, ସେଇଠୁ ଆମର ନୋଟିଫିକେସନ୍ଟା ରିଲିଜ୍ ହୋଇଛି। ସୋ ଏଇଠି ଆମର ଯେଉଁ ରିକ୍ରୁଟମେଣ୍ଟ ରହିଛି କ'ଣ ଟୁ ଡିଫରେଣ୍ଟ ପୋଷ୍ଟ, ଯେମିତିକି ଆମର Group B and C of SPC Board Odisha। ଯେଉଁ ଆମର ଯେଉଁଥିରେ ରିକ୍ରୁଟମେଣ୍ଟ ରହିଛି, ଆମର ମାନେ ପୋଷ୍ଟ ଅଛି, କେବଳ ଗ୍ରୁପ୍ ବି ଆଣ୍ଡ ସି ପଦବୀରେ ହିଁ ତୁମର ରହିବ। ମାନେ ଡିଫରେଣ୍ଟ ଡିଫରେଣ୍ଟ ଏଥିରେ ପୋଷ୍ଟ ଅଛି। ସୋ ତୁମେ ଯଦି +3 ପାସ୍ କରୁଛ, ତୁମର ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କି ବା ବିକମ୍ ବା କମର୍ସ ହେଉ, ଆର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରିମ୍ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ଆସିଛି। ସୋ ଟିକେ ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ଜାଣିପାରିବେ, କ'ଣ କେମିତି ସାଲେରୀ ରହିଛି ଏବଂ କେମିତି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଏବଂ ତା'ର ଏଜ୍ ଲିମିଟ୍ କ'ଣ କ'ଣ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ଦେଲା ନା, online application are invited from the prospective candidate through the proforma application form to be made available on the website. So ଆର ଯେଉଁ ଆପ୍ଲିକେସନ୍ ମାନେ ଆପ୍ଲାଏ କରିବାକୁ ହେଲେ ତାର ଯେଉଁ ଲିଙ୍କ୍ ବା ରେଜିଷ୍ଟ୍ରେସନ୍ କରିବା ପାଇଁ ବା ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଆମର ମାନେ ଓଡ଼ିଶା ଓପିଏସ୍ସିବିର, httpcopbscboard.odisha.gov.inରେ ତୁମେ ଯାଇକି ଏହାକୁ ଆପ୍ଲାଏ କରିପାରିବ। ତାର ଯେଉଁ ଆପ୍ଲାଏ ଡେଟ୍, ସେଇଟା ହେଉଛି ଆମର ମାନେ 27/2/2025, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ସେଇଟା ଆମର 28/3/2025 ଟିଲ୍ 5ଟା PM ପର୍ଯ୍ୟନ୍ତ ରହିଛି। ସୋ ଏଇ ଭିତରେ ତୁମେ କ'ଣ କରିବ, ସେଥିରେ ତୁମେ କ'ଣ କରିବ, ସବମିଟ୍ କରିକି ରେଜିଷ୍ଟ୍ରେସନ୍ କରିପାରିବ। ତାପରେ ତ ଆସିଲା ଆମର, for any technical guidance on filling of online application, the candidate may contact help desk over. So ଯଦି ତୁମର କୌଣସି ଆପ୍ଲାଏ କଲାବେଳେ ଯଦି କୌଣସି ତୁମେ ଅସୁବିଧା ଫେସ୍ କରୁଛ, ତାହେଲେ ତୁମେ ତାଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ ତୁମେ କଲ୍ କରିପାରି ବୁଝିପାରିବ। ସୋ ଚାଲନ୍ତୁ ଦେଖିବା ତାର ପୋଷ୍ଟ ଏବଂ ତାର ଭ୍ୟାକେନ୍ସି, ପେ ଲେବୁଲ୍ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ସୋ ଏଇଠି ତ ଆମର ଯେଉଁ ନେମ୍ ଅଫ୍ ପୋଷ୍ଟ ଦେଖିବାକୁ ଗଲେ, ଏଇଠି ଗ୍ରୁପ୍ ବି ଆଣ୍ଡ ସି ପଦବୀ ମାନେ ଇଏରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆସିଛି। ସୋ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଗୋଟେ ଗୋଟେ କରି। ଫାଷ୍ଟ ତ ଆସିଲା ଆମର ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପଦବୀ ରହିଛି। ତାର ଯେଉଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି ଆମର, ଏଇଟା ଟୋଟାଲ୍ ଆମର 10ଟା ଭ୍ୟାକେନ୍ସି ଆସିଛି। ଏଥିରୁ ଆମର କ୍ୟାଟେଗୋରାଇଜ୍ କରିଦିଆଯାଇଛି, ଯେମିତିକି ଆମର ST 2ଟା, SEBC ଗୋଟେ ଏବଂ SC 2ଟା, UR 5ଟା। ସେଥିମଧ୍ୟରୁ ମଧ୍ୟ ଓମେନ୍ ପାଇଁ ମଧ୍ୟ ଅଲଗା ଅଲଗା ରହିଛି ଏଇଠି। ଏବଂ ତାପରେ ଆମର ଯେଉଁ ପେ ଲେବୁଲ୍ ଆର ଦେଖିବାକୁ ଗଲେ, ଆମର ଲେବୁଲ୍ 4 ସେଲ୍ 1 ହିସାବରେ ମିଳିବ ତୁମକୁ 19,000 ଠୁ ଷ୍ଟାର୍ଟିଂ କରିକି 63,200 ଟଙ୍କା ପର୍ ମନ୍ଥ ହିସାବରେ ମିଳିବ। ତାପରେ ଯେଉଁ ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି, ଯଦି ତୁମେ କୌଣସି graduate in any discipline from a recognized university or institute with PGDCA on computer application. So first ତ କ୍ୱାଲିଫିକେସନ୍ ରହିଲା କ'ଣ, ତୁମେ ଯଦି କୌଣସି ଗ୍ରାଜୁଏଟ୍ କରିଛ ଏନି ଡିସିପ୍ଲିନ୍, ସାଇନ୍ସ ହେଉ କି ଆର୍ଟ୍ସ ହେଉ କି କମର୍ସ ହେଉ କି ବା ଅଲଗା ହେଉ, ମାନେ ଯାହାର ଯେଉଁ ରହିଛି ଏନି ଡିସିପ୍ଲିନ୍ରେ, ଏବଂ ତା ସହିତ ତୁମେ ଯଦି PGDCA ଯେଉଁ ଆମର କମ୍ପ୍ୟୁଟର ଆପ୍ଲିକେସନ୍ ତୁମେ ଯଦି ମାନେ କ୍ଲିୟର କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ତ ଆମର ସେକେଣ୍ଡ ପୋଷ୍ଟ ଆସିଲା କ'ଣ, ଜୁନିୟର ଆକାଉଣ୍ଟାଣ୍ଟ ରହିବ। ତାର ମଧ୍ୟ ଗ୍ରୁପ୍ ରହିବ ସି ରହିବ ଏବଂ ତାର ଯେଉଁ ନମ୍ବର ଅଫ୍ ଭ୍ୟାକେନ୍ସି ଟୋଟାଲ୍ ଆମର 16ଟା ଆସିଛି। ତାକୁ ମଧ୍ୟ ଏଇଠି କାଟାଗୋରୀ କରି, ଯେମିତିକି UR ପାଇଁ 8ଟା, ସେଥିରୁ ଓମେନ୍ ପାଇଁ ମଧ୍ୟ 3ଟା ରହିବ, SC ପାଇଁ 2ଟା, ଓମେନ୍ ପାଇଁ ଗୋଟେ, ST 4ଟା, SEBC 2ଟା, ସେଥିରୁ ଓମେନ୍ ପାଇଁ ରହିବ ଗୋଟେ। ଏବଂ ତାର ଯେଉଁ ଆମର ପେ ଲେବୁଲ୍ ଦେଖିବାକୁ ଗଲେ, ଯେମିତିକି ଆମର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯାହା ରହିଛି ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ସମାନ ରହିଛି। ଏବଂ ତାର ଯେଉଁ ଆକାଉଣ୍ଟାଣ୍ଟରେ ଯେଉଁ କ୍ୱାଲିଫିକେସନ୍ ରହିଛି, ଏଇଟା ତୁମେ କେବଳ ବିକମ୍ କରିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ୱିଥ୍ PGDCA ତା ପାଇଁ ମଧ୍ୟ ଦରକାର, ଯେଉଁଥିରେ କି ତୁମେ ଟାଲି କରିଥିବ PGDCAରେ। ତ ତାପରେ ଆମର ଆସିଲା ଆକାଉଣ୍ଟାଣ୍ଟ ଅଛି, ଗ୍ରୁପ୍ ବି ରହିଛି। ଟୋଟାଲ୍ ଆମର ଭ୍ୟାକେନ୍ସି ଆମର 3ଟା ଅଛି, ସେଥିରୁ UR ପାଇଁ ରହିଛି 2ଟା, ST ପାଇଁ ଗୋଟେ। ଏବଂ ତାର ଯେଉଁ ଆମର ଲେବୁଲ୍ ମାନେ ଆସିବ, ତାର ଯେଉଁ ପେ ଲେବୁଲ୍ଟା ଏଥିରେ ଆମର ବଢ଼ିଯାଇଛି ଲେବୁଲ୍ 9 ହିସାବରେ। ତ ଆମର ସେଲ୍ 1 35,400 ଟୁ 1,12,400 ପର୍ଯ୍ୟନ୍ତ ମାନେ ପର୍ ମନ୍ଥ ହିସାବରେ ମିଳିବ। ତାର ମାନେ ଲେବୁଲ୍ ୱାଇଜ୍ ମିଳିବ। ଏବଂ ତାର ଯେଉଁ ମାନେ ରହିଛି ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି, ସୋ ଏଥିରେ ଆମର କ'ଣ ରହିଛି ନା BCom pass from a recognized university, institute and ICWA or CA। ଏଇଥିରେ କ'ଣ ଗୋଟେ କୋର୍ସ ଆଡ଼୍ ହୋଇଛି। ତୁମେ ଯଦି ICWA କିମ୍ବା CA ବା ଚାର୍ଟାର୍ଡ ଆକାଉଣ୍ଟ କରିଥାଅ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ୱିଥ୍ କ'ଣ ରହିଛି ନା 8 year working experience in government agency, PSU, statute board or corporation. So ଏଇଠି ଆମର 8 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ସୋ ଯେଉଁମାନେ କି ଏକ୍ସପିରିଏନ୍ସ ଅଛ, ସେମାନେ ଏଇଥିରେ ଆପ୍ଲାଏ କରିପାରିବେ। କେଉଁଟା? ଆକାଉଣ୍ଟାଣ୍ଟ ଗ୍ରୁପ୍ ବିରେ। ଯେଉଁମାନଙ୍କର କିଛି ଏକ୍ସପିରିଏନ୍ସ ମାନେ ନାହିଁ, ସେମାନେ ଏଇଥିରେ କ'ଣ କରିପାରିବେ? ଜୁନିୟର ଆକାଉଣ୍ଟାଣ୍ଟ ଗ୍ରୁପ୍ ସି ପଦବୀରେ ଆପ୍ଲାଏ କରିପାରିବ।
ତାପରେ ଆମର ଆସିଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହିଛି, ଆମର 4 ନମ୍ବର ଆସିଲା। ତାପରେ ସେଥିରେ ମଧ୍ୟ ଟୋଟାଲ୍ ଆମର ପାଞ୍ଚଟା ପଦବୀ ଆସିଛି ଏବଂ ତାର ଯେଉଁ ପେ ଲେବୁଲ୍ ରହିଛି, ସେଇଟା ଆମର ଲେବୁଲ୍ 9 ସେଲ୍ 1, 35,400ରୁ ତୁମର ଷ୍ଟାର୍ଟିଂ ହେବ ଏବଂ ତାର 1,12,400 ପର୍ଯ୍ୟନ୍ତ ରହିଛି। ଏବଂ ତାର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି ନା ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ତୁମେ ଯଦି ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏଟ୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ତା ସହିତ PGDA ମାଗୁଛି ଏବଂ ତା ସହିତ କ'ଣ ମାଗୁଛି? 5 ବର୍ଷ ୱାର୍କ ଏକ୍ସପିରିଏନ୍ସ ମାଗୁଛି। ଯଦି ତୁମର କୌଣସି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ତୁମେ ଏହାକୁ ଆପ୍ଲାଏ କର, ନହେଲେ ଛାଡ଼ିଦିଅ। ତାପରେ ଆମର ଆସିଲା ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ତାର ଗ୍ରୁପ୍ ସି ପଦବୀ ରହିଛି, ମାନେ ରହିଛି। ତାର ଟୋଟାଲ ଯେଉଁ ପୋଷ୍ଟ ଅଛି, ଆମର 28ଟା ପଦବୀ ରହିଛି। ସେଥିରୁ ଆମର UR ପାଇଁ 12ଟା, SC ପାଇଁ ପାଞ୍ଚଟା, ST ପାଇଁ, SEBC ପାଇଁ ତିନିଟା, ST ପାଇଁ ନଅଟା। ସେମିତି ଆମର ଓମେନ୍ ପାଇଁ ମଧ୍ୟ ଅଲଗା ଅଲଗା ହେଇକି ଆସିଛି। ଏବଂ ତାର ଯେଉଁ ପେ ଲେବୁଲ୍ ବା ସ୍କେଲ୍ ଦେଖିବାକୁ ଗଲେ ଆମର ଲେବୁଲ୍ 4 ସେଲ୍ 1 ହିସାବରେ ମିଳିବ। ତୁମର 19,000ରୁ ଷ୍ଟାର୍ଟିଂ ହେଇ 63,200 ପର୍ ମନ୍ଥ ହିସାବରେ ମିଳିବ। ଏବଂ ଯେଉଁ ଯାହାର ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି, କେବଳ BSc pass କରିଥିବ, ଫିଜିକ୍ସ ହେଉ କିମ୍ବା କେମିଷ୍ଟ୍ରି ହେଉ କିମ୍ବା ବଟାନି ହେଉ କିମ୍ବା ଜୁଲୋଜି, ବାୟୋଟେକ୍ନୋଲୋଜି ଏବଂ ମାଇକ୍ରୋ ବାୟୋଲୋଜି। ସୋ ଯେକୌଣସି ଗୋଟେ ତୁମେ ଟ୍ରେଡ଼୍ରେ ବା ଯଦି ତୁମେ କୌଣସି ଗୋଟେରେ ମାନେ ଅନର୍ସରେ କରିକି ପାସ୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ ଆ ପାଇଁ କୌଣସି ତୁମକୁ ମାନେ କ୍ୱାଲିଫିକେସନ୍ ମାଗୁନି କିମ୍ବା PGDCA ମାଗୁନି। ତୁମେ ଯଦି କୌଣସି ମାନେ ସିମ୍ପଲି BSc pass କରିଛ, ଯେ ମାନେ ଯେକୌଣସି ମାନେ ଷ୍ଟ୍ରିମ୍ରେ ହେଉ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆମର ଆସିଲା କ'ଣ ନା Senior Scientific Assistant Group B। Total ଆମର ପାଞ୍ଚଟା ରହିଛି, ପଦବୀ ରହିଛି ଏବଂ ତାର ଯେଉଁ ସ୍କେଲ୍ ପେ ରହିଛି, ସେଇଟା ଲେବୁଲ୍ 9 ସେଲ୍ 1 ହିସାବରେ ତୁମକୁ 35,400 ଟୁ 1,12,400 ପର୍ ମନ୍ଥ ହିସାବରେ ମିଳିବ। ଏବଂ ତାର ଯେଉଁ ରହିଛି ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି, ତମ MSc in Master in Science in Chemistry ବା ଲାଇଫ୍ ସାଇନ୍ସ କିମ୍ବା ଏନଭାରମେଣ୍ଟ ସାଇନ୍ସ କିମ୍ବା ମାରିନ୍ ବାୟୋଲୋଜି କିମ୍ବା ବଟାନି, ଜୁଲୋଜି, ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜି। ତ ତୁମେ ଯଦି ଏଇ ଭିତରୁ ଗୋଟେ ହେଲେ କରିଛ from recognized university or candidate possesses higher qualification like MTech, ME, MPhil and PhD and experience may be given additional weightage. So ଯଦି ତୁମେ କୌଣସି MSc ତା ସହିତ ତୁମେ ଯଦି ହାୟର କ୍ୱାଲିଫିକେସନ୍ କରିଛ, ଏଇ ଯେଉଁ MTech, ME, MPhil, PhD, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ତ ଆମର ଆସିଲା ସେଭେନ୍ଥରେ କ'ଣ ଆସିଲା? ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଅଛି, ଗ୍ରୁପ୍ ବି ରହିବ। ତାର ମାନେ ଗୋଟେ ମାନେ ପଦବୀ ରହିଛି। ଏଥିରେ ତୁମେ କ'ଣ କରିପାରିବ? ଅଲ୍ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ତାର ଯେଉଁ ରହିଛି କ'ଣ ରହିଛି, ଲେବୁଲ୍ 9 ସେଲ୍ 1, 35,400ରୁ ମାନେ ସମାନ ସମାନ ରହିଛି। ଏବଂ ତାର କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆ ପାଇଁ କ'ଣ ରହିଛି ନା graduate in any discipline with diploma in library science. So first ତ ଏଇଥିରେ ତୁମେ ଯଦି କୌଣସି ଏନି ଡିସିପ୍ଲିନରେ ଗ୍ରାଜୁଏଟ୍ କରୁଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତା ସହିତ କ'ଣ ମାଗୁଛି? ତୁମେ ଡିପ୍ଲୋମା କରିଥିବ ଲାଇବ୍ରେରୀ ସାଇନ୍ସରେ। ତାପରେ ଆମର ଆସିଲା ଏଇଟରେ ଆସିଲା କ'ଣ ନା ଆସିଷ୍ଟାଣ୍ଟ ଏନଭାରମେଣ୍ଟ ଇଞ୍ଜିନିୟର। ତାର ଗ୍ରୁପ୍ ବି ରହିବ, ମାନେ ଗ୍ରୁପ୍ ବି। ଏବଂ ତାର ଯେଉଁ ଟୋଟାଲ ମାନେ ପଦବୀ ଆସିଛି, ଟୋଟାଲ ଆମର 10ଟା ପଦବୀ ଆସିଛି। ସେଥିରେ ଆମର କ୍ୟାଟେଗୋରୀ ଯେମିତି କରାଯାଇଛି, UR ପାଇଁ ପାଞ୍ଚଟା, SC ପାଇଁ ଦୁଇଟା, ST ପାଇଁ ଦୁଇଟା, SEBC ପାଇଁ ଗୋଟେ ରହିଛି। ଏବଂ ତାର ଲେବୁଲ୍ ଦେଖିବାକୁ ଗଲେ ଆପଣ ଲେବୁଲ୍ 10 ହିସାବରେ ମିଳିବ, ସେଲ୍ 1 ରହିଛି ଏବଂ ତାର 44,900ରୁ ଷ୍ଟାର୍ଟିଂ ହୋଇ 1,42,400 ପର୍ ମନ୍ଥ ହିସାବରେ ମିଳିବ। କିନ୍ତୁ ଆର ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି, କ'ଣ ମାଗିଛି ନା Bachelor Engineering, Bachelor Technology, BTech, Associate Member Institute of Engineering section A and B in the following stream. ତୁମେ ଯଦି ଏ ଯେଉଁ ଆମର ବ୍ୟାଚଲର BE ହେଉ କିମ୍ବା ବିଟେକ୍ ମାନେ କରିଛ, କେଉଁ ସବଜେକ୍ଟରେ ନା ସିଭିଲ୍ ଇଞ୍ଜିନିୟରିଂ ବା କେମିକାଲ ଇଞ୍ଜିନିୟରିଂ ବା କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବା IT ବା ମାଇନିଂ ଇଞ୍ଜିନିୟରିଂ ବା mechanical engineering and electronic and instrumentation engineering and environment engineering, ତୁମେ ଯଦି ଯେକୌଣସି ହେଲେ ଗୋଟେରେ ତୁମେ କରିଛ ଗୋଟେ ଷ୍ଟ୍ରିମ୍ରେ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତ ତାପରେ ଆମର ଆସିଲା ଏଜ୍ ଦେଖିବାକୁ ଗଲେ ୟାର ଏଜ୍ କ'ଣ ରହିଛି ନା a candidate must have attained of the age 21 years and must not be above the age of 38 years. So ଆର ଯେଉଁ ଏଜ୍ ଦେଖିବାକୁ ଗଲେ ସବୁ ମାନେ ପ୍ରତି ମାନେ ସବୁ ପୋଷ୍ଟ ପାଇଁ 21ରୁ 38 ବର୍ଷ ଭିତରେ ହେଇଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। Age as on first day of January 2025। Age as on ମାନେ କ'ଣ? ତୁମର ଯେଉଁ ଏଜ୍ ଯେଉଁ କାଲକୁଲେସନ୍ ହେବ, ସେଇଟା ତୁମର 1/1/2025 ଅନୁଯାୟୀ ତୁମର 21ରୁ 38 ବୟସ ଭିତରେ ତୁମର କାଲକୁଲେସନ୍ କରାଯିବ। ତାପରେ ଆକୁ ଛାଡ଼ିଦେଇକି ମଧ୍ୟ ଆମର ରିଲାକ୍ସେସବୁଲ୍ ରହିଛି, ମାନେ 5 ବର୍ଷ ରହିଛି SC, ST, ମାନେ SEBC, women, Ex ପାଇଁ ଏବଂ 10 ବର୍ଷ ରହିଛି PW ମାନଙ୍କ ପାଇଁ। ମାନେ ଆର ଯେଉଁ ତା ସହିତ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, SEBC, women ମାନଙ୍କୁ ରିଲାକ୍ସେସନ୍ ମିଳିବ 5 ବର୍ଷ ଲେଖା। UR ପିଲାମାନଙ୍କ ପାଇଁ କିଛି ନାହିଁ। ତା ସହିତ ମାନେ 10 ବର୍ଷ କେଉଁମାନଙ୍କ ପାଇଁ? PW ମାନଙ୍କ ପାଇଁ ମଧ୍ୟ ରହିଛି।
ସୋ ଏତିକି ହେଲା ପରେ ଆମର ତାପରେ ଦେଖିବାକୁ ଗଲେ ନା, the candidate are required to make online payment of application examination fee Rs 300 ଟଙ୍କା ତୁମକୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତାପରେ ଆମର କେଉଁମାନଙ୍କୁ, ମାନେ UR ପାଇଁ ଏବଂ UR SC ମାନଙ୍କୁ ଦେବାକୁ ପଡ଼ିବ ଏବଂ ST, SC, ST women candidate ଏବଂ PW candidate ପାଇଁ ତୁମ ପାଇଁ ଟୋଟାଲ୍ ଫ୍ରି ରହିଛି। ସେମାନେ ମାନେ ଆପ୍ଲାଏ କରିବାକୁ ହେଲେ କୌଣସି ପଇସା ଦେବାକୁ ପଡ଼ିବନି। ସୋ ଏମାନେ ଯେଉଁ ତୁମେ ଯେଉଁ 300 ଟଙ୍କା ଦେବ, ଏଇଟା କେଉଁଥିରେ ଦେବ? Only through SPCB Odisha portal, ଯେଉଁଥିରେ କି ଆମର ଉପରେ ଯେଉଁ ମୁଁ ତୁମକୁ ଆର SPCBର ପୋର୍ଟାଲ୍ କହିଲେ, ଯେତେବେଳେ ତୁମେ ଆପ୍ଲାଏ କରିବ, ସେଇ ଟାଇମ୍ରେ ତୁମକୁ ମାନେ ପେମେଣ୍ଟ ଦେବାକୁ ପଡ଼ିବ। ତାପରେ କ'ଣ ଆସିଲା ନା, the candidate are required to visit the website https://ospcboardodisha.gov.in of the SPC Board Odisha for detailed information, method of selection, place, date and time of written examination, document verification, interview and other important notice. The candidate also keep track of public of various notice the effect of in the leading local daily newspaper for information. So ଯଦି ତମେ କୌଣସି ମୋର୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଯେମିତିକି ସିଲେକ୍ସନ୍ କେମିତି ହେବ ଏବଂ ଇନଫର୍ମେସନ୍ ମାନେ place and date of written examination କେଉଁଠି ହେବ ଏବଂ ତା ଟାଇମ୍ କ'ଣ ଏବଂ ଡକୁମେଣ୍ଟ ଭେରିଫିକେସନ୍ କେମିତି ହେବ, ତାର ଅଫିସିଆଲ ୱେବସାଇଟ୍ରେ ଯାଇକି, ଯେଉଁ ଆମର SPOC OSPCର ଅଫିସିଆଲ ୱେବସାଇଟ୍ ଯାଇକି ଭିଜିଟ୍ କରିନିଅ। ଯେଉଁମାନେ ଏଲିଜିବୁଲ୍ ଅଛ, ମୁଁ ଯେତିକି ଆମର ମାନେ ଏଥିରେ କହିଲି ରିକ୍ୱାରମେଣ୍ଟରେ, ଯେଉଁମାନେ ଏଲିଜିବୁଲ୍ ଅଛ ଆପ୍ଲାଏ କରିବାକୁ, ସୋ ଏଇଟା ଆପ୍ଲାଏ କରିଦିଅ। ତାର ଲିଙ୍କ୍ ତ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଏଇ ନୋଟିଫିକେସନ୍ଟା ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ମୋର ଏଇଠି ଯେଉଁ ଆମର ଯେମିତିକି କହିଲା ପ୍ଲେସ୍ ଆଣ୍ଡ ଡେଟ୍ କ'ଣ କ'ଣ ହେବ, ତ ସେଥିପାଇଁ ତୁମେ ଅଫିସିଆଲ ୱେବସାଇଟ୍ ଯାଇକି ଭିଜିଟ୍ କରିଦେବ। ତା ଲିଙ୍କଟା ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ନହେଲେ ଏଇ ଡେସ୍କ୍ରିପସନ୍ରେ ଦେଇଦେବି। ତ ତାପରେ କ'ଣ ହେଲା ନା, State Pollution Control Board Odisha, ତାର ଯେଉଁ ଏଇଟା ଯେଉଁ ଆମର ଓଡ଼ିଶା ମାନେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ହିଁ ଆସିଛି। ତାର ଏଇଠି ଆମର ଯିଏ ମେମ୍ବର ଅଫ୍ ସେକ୍ରେଟାରୀ ଏବଂ ତାର ଯେଉଁ ମାନେ ଏଇ ଯେଉଁ ଅର୍ଡ଼ରଟା ରହିଛି। ସୋ ଏତିକି ହେଉଛି ତାର ଆମର ଯେତିକି ରିକ୍ୱାରମେଣ୍ଟ ରହିଲା, ମୁଁ ଯେତିକି କହିଦେଲି। ସୋ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଦିଅନ୍ତୁ ଯଦି ଏଲିଜିବୁଲ୍ ଅଛନ୍ତି। ସୋ ଏବଂ ଯଦି ମୋର୍ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିସ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏଇ ମାନେ ଡେସ୍କ୍ରିପସନ୍ରେ ଦେଇଦେବି। ସେଥିରେ ଯାଇକି ଜଏନ୍ ହେଇଯାନ୍ତୁ, କାରଣ ସେଥିରେ ସବୁ ଆମର ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ବା ପ୍ରାଇଭେଟ୍ ଜବ୍ ଆସୁଛି, ସେଥିରେ ଆମର ନୋଟିଫିକେସନ୍, ତା ଆପ୍ଲାଏ ଲିଙ୍କ୍ ଏବଂ ତାର ନୋଟିଫିକେସନ୍ PDF, ମାନେ ତାର ସବୁ ଡିଟେଲ୍ ପ୍ରୋଭାଇଡ଼ କରିଦିଆଯାଉଛି। ସୋ ଜୟ ଜଗନ୍ନାଥ।